ପ୍ରାର୍ଥନା। ପ୍ରାର୍ଥନା ହେଉଛି ହୃଦୟର ସେହି ନୀରବ ଭାବ, ଯାହାକୁ ଭଗବାନ ଶବ୍ଦ ବିନା ମଧ୍ୟ ଶୁଣିପାରନ୍ତି। ଆମେ ସମସ୍ତେ କେଉଁଠି ନା କେଉଁଠି ଭାଙ୍ଗି ଯାଇଛୁ। କେହି ବାହାରୁ ହସୁଛନ୍ତି, ଭିତରେ ଅସରନ୍ତି କୋହ। କେହି ନିଜ ଲୋକଙ୍କୁ ହରେଇଛନ୍ତି, ଆଉ କେହି ନିଜକୁ। ଏଇ ପ୍ରାର୍ଥନା ସେଇ ସମସ୍ତ ଆତ୍ମାମାନେ ବା ଏହି ସମସ୍ତ ଆତ୍ମାମାନଙ୍କ ପାଇଁ, ଯେଉଁମାନେ ଶାନ୍ତି ଖୋଜୁଛନ୍ତି ଆଉ ନିଜ ଜୀବନରେ ପୁଣି ଥରେ ଆଲୋକ ଖୋଜୁଛନ୍ତି। ଯେଉଁଠି ପ୍ରାର୍ଥନା ଥାଏ, ସେଇଠି ଚମତ୍କାର ଅବଶ୍ୟ ଜନ୍ମ ନିଏ। ଆଜିର ଏଇ ପବିତ୍ର କ୍ଷଣରେ ଆମେ କିଛି କିଛି ସମୟ ପାଇଁ ବାହାର ଦୁନିଆର ସମସ୍ତ ଶବ୍ଦକୁ ଭୁଲିଯିବା। ଆମର ଚିନ୍ତା, ଆମର ଭୟ, ଆମର ଅଭିମାନ, ଆମର କ୍ଳାନ୍ତି, ସବୁ କିଛିକୁ ଧୀରେ ଧୀରେ ଈଶ୍ୱରଙ୍କ ଚରଣରେ ସମର୍ପି ଦେବା। ହେ ଦିବ୍ୟ ଶକ୍ତି, ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୁଁ ନମ୍ର ହୃଦୟରେ ମୋ ଆତ୍ମାକୁ ସମର୍ପଣ କରୁଛି। ମୋ ମନର ସମସ୍ତ ଭୟ, ଚିନ୍ତା, ଅଶାନ୍ତି ଓ ଅନ୍ଧକାରକୁ ତୁମ ଦିବ୍ୟ ଆଲୋକରେ ପରିବର୍ତ୍ତନ କର। ଯେଉଁଠି ଘୃଣା ଅଛି, ସେଇଠି ପ୍ରେମ ଭରିଦିଅ। ଯେଉଁଠି କଷ୍ଟ ଅଛି, ସେଇଠି ଶାନ୍ତି ଦିଅ। ଯେଉଁଠି ଅନ୍ଧକାର ଅଛି, ସେଇଠି ଆଲୋକର ଦୀପ ପ୍ରଜ୍ୱଳନ କର। ହେ ପ୍ରଭୁ, ମୋତେ ଏମିତି ଶାନ୍ତି ଦିଅ, ଏମିତି ଶକ୍ତି ଦିଅ ଯେ ମୁଁ ନିଜକୁ ଭଲ ପାଇପାରିବି, ଅନ୍ୟମାନଙ୍କୁ କ୍ଷମା କରିପାରିବି ଏବଂ ପ୍ରତ୍ୟେକ ପରିସ୍ଥିତିରେ କୃତଜ୍ଞ ରହିପାରିବି। ମୋ ଶରୀରର ପ୍ରତ୍ୟେକ କୋଷରେ ସ୍ୱାସ୍ଥ୍ୟ, ଶାନ୍ତି ଓ ସକାରାତ୍ମକ ଶକ୍ତି ପ୍ରବାହିତ ହେଉ। ମୋ ପରିବାରରେ, ମୋ ପ୍ରିୟ ଲୋକମାନେ ଏବଂ ସମସ୍ତ ପୃଥିବୀ ତୁମ ଦିବ୍ୟ ଆଲୋକରେ ସୁରକ୍ଷିତ ରୁହନ୍ତୁ। ଆଜି ମୁଁ କହୁଛି, ମୁଁ ଶାନ୍ତ, ମୁଁ ସୁରକ୍ଷିତ, ମୁଁ ଦିବ୍ୟ ଶକ୍ତି ସହିତ ଯୋଡ଼ି ଯାଇଛି। ଧନ୍ୟବାଦ ପ୍ରଭୁ, ଏଇ ଜୀବନ ପାଇଁ, ଏଇ ଶ୍ୱାସ ପାଇଁ, ଏଇ ଦିବ୍ୟ ଯାତ୍ରା ପାଇଁ। ହେ ଦିବ୍ୟ ପରମ ଶକ୍ତି, ଆଜି ମୁଁ ଏଇ ନୀରବ ମୁହୂର୍ତ୍ତରେ ଭଙ୍ଗା ହୃଦୟ, ଲୁହ ଭିଜା ଆଖି ଏବଂ ଅନେକ ଅକୁହା କଷ୍ଟ ସହିତ ତୁମ ପାଖରେ ଦଣ୍ଡାୟମାନ। କାରଣ ଏଇ ପୃଥିବୀକୁ ସବୁବେଳେ ହସି ହସି କଥା କହୁଥିବା ମୁହଁ ପଛରେ କେତେ ଯନ୍ତ୍ରଣା ଲୁଚି ରହିଥାଏ, ସେ କଥା ତୁମେ କେବଳ ଜାଣିଛ। ହେ ପ୍ରଭୁ, କେବେ କେବେ ମୁଁ ବହୁତ କ୍ଳାନ୍ତ ହୋଇଯାଏ ଲୋକମାନଙ୍କ କଥାରେ, ନିଜ ଭୁଲରେ, ଅପୂର୍ଣ୍ଣ ସ୍ୱପ୍ନରେ, ଅନେକ ଅସଫଳତାର ଭାବରେ, ଅସଫଳତାର ଭାରରେ ବି। କେବେ କେବେ ମନେ ହୁଏ ମୁଁ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ମୋ ପାଇଁ କେହି ନାହାନ୍ତି। ଅନେକ ରାତି ଅଛି ଯେଉଁଠି ମୁଁ ହସି ହସି ଶୋଇପଡ଼ିଛି, କିନ୍ତୁ ଭିତରେ ଭିତରେ ଭାଙ୍ଗି ପଡ଼ିଛି। ଅନେକ ସମୟରେ ମୋ ଯନ୍ତ୍ରଣାକୁ ଲୁଚେଇ ଅନ୍ୟମାନଙ୍କୁ ଶକ୍ତି ଦେଇଛି। ନିଜେ କାନ୍ଦି ମଧ୍ୟ ଅନ୍ୟକୁ ହସେଇବା ଶିଖେଇଛି। ହେ ଈଶ୍ୱର, ଆଜି ଆଉ କିଛି ମାଗୁନି, କେବଳ ତୁମ ଦିବ୍ୟ ଉପସ୍ଥିତିକୁ ମୁଁ ଅନୁଭବ କରିବାକୁ ଚାହୁଁଛି। ମୋ ହାତ ଧର ପ୍ରଭୁ, ମୁଁ ଏକା ଲଢ଼ି ଲଢ଼ି ଥକି ପଡ଼ିଲିଣି। ମୋ ମନର ସମସ୍ତ ଅନ୍ଧକାର ମୁଁ ତୁମ ଚରଣରେ ଅର୍ପଣ କରୁଛି। ତୁମେ ଆଲୋକିତ କରିଦିଅ। ମୋର ସମସ୍ତ ଅନ୍ଧକାରକୁ ତୁମେ ଆଲୋକିତ କରିଦିଅ। ଯେଉଁ ସ୍ମୃତି ସବୁ ମୋତେ ଖିନଭିନ କରିଦେଉଛନ୍ତି, ସେମାନଙ୍କୁ ଶାନ୍ତ କର। ଯେଉଁ ଲୋକମାନେ ମୋତେ କଷ୍ଟ ଦେଇଛନ୍ତି, ତାଙ୍କ ପ୍ରତି ଘୃଣା ନୁହେଁ, କ୍ଷମା କରିବାର ଶକ୍ତି ଦିଅ। ଆଉ ହେ ମୋର ପ୍ରିୟତମ ପ୍ରଭୁ, ମୋ ଦ୍ୱାରା ହୋଇଥିବା ସମସ୍ତ ଭୁଲ, ଜାଣତରେ ହେଉ ବା ଅଜାଣତରେ ହେଉ, କାରଣ ମୁଁ ମଣିଷ, କେବେ ରାଗରେ, କେବେ ଅହଙ୍କାରରେ, କେବେ ନିଜ ପ୍ରତି ମିଳିଥିବା ଯନ୍ତ୍ରଣାରେ ଅତିଷ୍ଠ ହୋଇ ଯେଉଁ ଭୁଲ କରିଛି, ସେଥିପାଇଁ ମୋତେ ତୁମେ କ୍ଷମା କର। ମୋତେ ତୁମେ ମୁକ୍ତି ଦିଅ, ମୋତେ ତୁମେ କ୍ଷମା ଦିଅ, ମୋତେ ତୁମେ ଶାନ୍ତି ଦିଅ। କୋଳେଇ ନିଏ, ଆପଣେଇ ନିଅ, ତୁମ କୋଳରେ ମୋତେ ସ୍ଥାନ ଦିଅ। କାରଣ ଏତେ ବଡ଼ ଦୁନିଆରେ ତୁମଠାରୁ ନିର୍ଭରଯୋଗ୍ୟ ସ୍ଥାନ ଆଉ କିଛି ନାହିଁ। ତୁମଠାରୁ ନିର୍ଭରଯୋଗ୍ୟ ବନ୍ଧୁ କେହି ନାହିଁ। ତୁମଠାରୁ ନିର୍ଭରଯୋଗ୍ୟ ସଖା କେହି ନାହିଁ। ତୁମଠାରୁ ନିର୍ଭରଯୋଗ୍ୟ କୋଳ ଆଉ କେଉଁଠି ନାହିଁ। ମୋତେ ଆଶୀର୍ବାଦ କର, କୋଳେଇ ନିଅ। ମୁଁ ଗ୍ରହଣ କରୁଛି ତୁମର ଶାନ୍ତି, ତୁମର ପ୍ରେମ, ତୁମର ଆଶୀର୍ବାଦ। ଧନ୍ୟବାଦ ପ୍ରଭୁ, ମୋତେ ଭାଙ୍ଗିଯିବା ପରେ ମଧ୍ୟ ପୁଣି ଉଠିବାର ଶକ୍ତି ଦେଇଥିବା ପାଇଁ। ଧନ୍ୟବାଦ ମୋ ଜୀବନର ପ୍ରତ୍ୟେକ ଅଦୃଶ୍ୟ ଆଶୀର୍ବାଦ ପାଇଁ ଏବଂ ଧନ୍ୟବାଦ ଏଇ ଅନୁଭବ ପାଇଁ ଯେ ମୁଁ କେବେ ଏକା ନୁହେଁ। ତୁମେ ମୋ ସହିତ ସବୁବେଳେ ଅଛ। ତୁମେ ମୋ ସହିତ ପ୍ରତିକ୍ଷଣ ରହିଛ। ତୁମେ ମୋ ବାହାରେ ଅଛ, ତୁମେ ମୋ ଭିତରେ ଅଛ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।